ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଗୋଟିଏ କଲରାର ରେସିପି, ଯେଉଁଟାକି ଟିକେ ଡିଫରେଣ୍ଟ ୱେରେ ସେଟାକୁ ଭାଜିବା ଏବଂ ଏଇଟା ଏତେ ଟେଷ୍ଟି ଲାଗିବ ଏବଂ ଆଖିକୁ ଦେଖିବା ପାଇଁ ଏତେ ସୁନ୍ଦର ଲାଗିବ, ଆପଣ ଏଇଟା ନ ବନେଇକି ରହିପାରିବେନି। କଲରା ଭଜା ତ ଆମେ ସବୁବେଳେ ବନେଇଥାଏ, ନର୍ମାଲି ଯେମିତି ଭଜାଯାଏ, ଗୋଟା ଭାଜିଥାଏ କିମ୍ବା ଦୁଇ ଫାଳ କରି ଭାଜିଥାଏ କିମ୍ବା ଛୋଟ ଛୋଟ କରି ଭାଜିଥାଏ। ଆଜି ଆମେ ଛୋଟ ଛୋଟ କରି ଭାଜିବା। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଟାକୁ ପସନ୍ଦ କରିବେ, କାହିଁକିନା ଏଇଟା ଦେଖିବାକୁ ଏତେ ସୁନ୍ଦର ଲାଗିବ ନା, ଆଖିକୁ ଖାଇବାକୁ ଆପେ ହିଁ ଇଚ୍ଛା ହେବ। ଯେମିତି କଥାରେ ଅଛି ନା, ଖାଦ୍ୟକୁ ଆଗ ଆଖି ଖାଇଥାଏ, ତାପରେ ହିଁ ପାଟି ଖାଇଥାଏ। ତେଣୁକରି ଆଗ ଆଖିକୁ ସୁନ୍ଦର ଦେଖାଯିବା ଦରକାର। ତ ଏଇଟା ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ, ନ ଖାଇବା ଲୋକ ବି ଖାଇବ। ସେଥିପାଇଁ ପ୍ରଥମେ ଏଠି ରିଫାଇନ୍ ତେଲ କଡ଼େଇରେ ଦେବା ଏବଂ ତେଲ ଭଲସେ ଗରମ ହୋଇ ଆସିଲେ ସେଥିରେ ମୁଁ କିଛି ପଞ୍ଚଫୁଟଣ ଦେଇଛି। ପଞ୍ଚଫୁଟଣର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ। ତ ନର୍ମାଲି ଆମେ ଯେତେବେଳେ ଭଜା କରିଥାଏ, ସେଥିରେ ଆମେ ପ୍ରଥମେ କ'ଣ କରେ ନା ପିଆଜ ପକାଇଥାଏ। ଏଠି କିନ୍ତୁ ଆମେ ପ୍ରଥମେ ପିଆଜ ପକାଇବାନି, ଏଠି ପ୍ରଥମେ ଆମେ ତେଲରେ କଲରା ପକାଇବା। ଏବଂ କଲରାକୁ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଛୋଟ ଛୋଟ କରିକି ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି, ଯେଉଁଟାକି ବହୁତ ଜଲ୍ଦି ସିଝିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ମାନେ ଟେଷ୍ଟି ଲାଗିବ ଏବଂ ବହୁତ ଜଲ୍ଦି ସିଝି ମଧ୍ୟ ଯିବ। ଏମିତି ଭାବରେ କଲରାକୁ ଛୋଟ ଛୋଟ କାଟିକି ଆମେ ନେବା। ତାପରେ ଏମିତି ଦେଖନ୍ତୁ, ଛୋଟ ଛୋଟ କାଟିକି ତାପରେ ତେଲରେ ଟିକେ ଯେତେବେଳେ ସେ ଟିକେ ଭାଜି ହେଇଯିବ, ତ ତେଲରେ ଭାଜି ହେଇଗଲା ପରେ କ'ଣ ହେବ ନା ତା'ର ଟିକେ ପିତା ଅଂଶଟା କମିଯିବ। ତାପରେ ଏଇଟା ଛୋଟ କଲରା ଅଛି, ତେଣୁକରି ଏଇଟା ଏତେ ବି ପିତା ଲାଗିବନି। ତାପରେ ଟିକେ ଲୁଣ ଦେଇଦେବା କଲରାକୁ ଦେଖିକିନା, କଲରା ଯେତିକି ଆମର ଅଛି ସେଇ ଅନୁସାରେ ଆମେ ଲୁଣ ଟିକେ ଦେଇଦେବା। ତାପରେ ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ତାପରେ ଏମିତି ଟିକେ ଲୁଣଟା ଯେତେବେଳେ ଭଲସେ ଭାଜି ହେଇଯିବ, ତାପରେ ଆମେ ସେଥିରେ ଆଳୁକୁ ଦେବା। ଆଳୁକୁ ବି ଦେଖନ୍ତୁ, ମୁଁ ଏମିତି ପୁରା ଛୋଟ ଛୋଟ କାଟିକି ହିଁ ନେଇଛି। ଯେମିତି କଲରା କାଟିଛି ସେମିତି ହିଁ ଆଳୁକୁ କାଟିଛି। କାଟିବା ପାଇଁ ଟିକେ ଟାଇମ୍ ଲାଗିପାରେ, କିଛି ଟେଷ୍ଟି ଖାଇବା ପାଇଁ ହେଲେ ଟିକେ କଷ୍ଟ ତ କରିବାକୁ ପଡ଼ିବ। ତାପରେ ଆଳୁ ଅନୁସାରେ ଆମେ ଲୁଣକୁ ଦେଇଦେବା। କଲରା ଆଳୁକୁ କେବେ ବି ଏକାଠି ପକାଇବେନି। ଯଦି ଏକାଠି ପକାଇକି ଭାଜିବା, ଲୁଣ ପକାଇଲେ ଆଳୁରେ ଲୁଣ ଠିକ୍ ପରଫେକ୍ଟ ଆସିବ, କିନ୍ତୁ କଲରା କେବେ ବି ଅଲଣା ଲାଗିବ, ଜମା ବି ଲୁଣର ସ୍ୱାଦ ଆସିବନି। ସେଥିପାଇଁ କଲରା ଆଳୁ କିମ୍ବା ଯେକୌଣସି ଗ୍ରୀନ୍ ପରିବା ଆମେ ଭାଜିଲା ବେଳେ ସବୁବେଳେ ପରିବା ଏବଂ ଆଳୁକୁ ଅଲଗା ଅଲଗା ହିଁ ପକାଇବା ଏବଂ ଗ୍ରୀନ୍ ପରିବାକୁ ଆଗ ପକାଇବା, ତାପରେ ସେଥିରେ ଲୁଣ ଦେବା ଏବଂ ଆଳୁକୁ ପଛରେ ଦେବା, ତାପରେ ସେଥିରେ ଲୁଣ ଦେବା। କାହିଁକିନା ଆଳୁରେ ଯେତେବେଳେ ଆମେ ଲୁଣ ପକାଇବା, ସେ ଲୁଣଟା କେବେ ବି ପରିବାରେ ଭିଜି ନଥାଏ। ସେଥିପାଇଁ ଏଇଭଳି ଭାବରେ ଆମେ ଭାଜିବା। ତାପରେ ମଝିରେ ଟିକେ ଏମିତି ପରିବାକୁ ଏମିତି ଟିକେ ହୋଲ୍ କରିକିନା ତା ଦେହରେ ଆମେ କିଛି ସ୍ଲାଇସ୍ ଟମାଟୋ କଟା ଦେଇଦେବା। ଟମାଟୋର ଟିକେ ଖଟା ଅଂଶ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଭଜାରେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ କଲରାକୁ ଏମିତି ମଝିରେ ଦେଇଦେବା, ଯାହାଦ୍ୱାରା ପରିବା ସିଝିବା ସହିତ କଲରା ବି ସଫ୍ଟ ହେଇଯିବ। ତାପରେ ଆମେ ଏଠି କ'ଣ କରିବା ନା ସ୍ୱାଦ ଅନୁସାରେ ବା କଲର୍ ଅନୁସାରେ ଲୁଣ ଦେଇଦେବା, କଲର୍ ଅନୁସାରେ ହଳଦୀ ଦେଇଦେବା, ସରି, ହଳଦୀ ଦେଇଦେବା, କାହିଁକିନା ଲୁଣ ତ ଆମେ ପକାଇ ସାରିଛେ। ତାପରେ ଆମେ ଏଠି ହଳଦୀ ଦେଇକିନା ତାକୁ କଭର୍ କରି ଛାଡ଼ିଦେବା। ଏମିତି ହିଁ ଛାଡ଼ିଦେବା, ଆକୁ ଆଦୌ ଗୋଳେଇବେନି, କାହିଁକିନା ଟମାଟୋ ଯଦି ସବୁଆଡ଼େ ମିଶିଯିବ ତ ପରିବାଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ତାକୁ ଏବେ କଭର୍ କରି ଛାଡ଼ିଦେବା। ତାପରେ ଆମେ ଯେଉଁ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ରଖିଥିଲେ ନା, ତାକୁ ଟିକେ ଛେଚିଦେବା। ବାଟିବାନି, ବାସ୍ ଟିକେ ଦରଦର ଛେଚା କରିଦେବା ଏବଂ ଏମିତି କଟା ମଧ୍ୟ ପକାଇବାନି, କଟାରେ ବି ଭଲ ଫ୍ଲେଭର୍ ଆସିବନି। ଟିକେ ତାକୁ ଛେଚି ନେବା। ଦେଖନ୍ତୁ, ମୁଁ ଏମିତି ଟିକେ ଗୋଟେ ହେମଦସ୍ତାରେ ଟିକେ ଛେଚି ନେଉଛି। ଏଇଭଳି ଭାବରେ ଟିକେ ଅଳ୍ପ, ବାସ୍ ଅଳ୍ପ ଅଳ୍ପ ଛେଚିବା, ବେଶୀ ଛେଚିବାନି, ପୁରା ପେଷ୍ଟ କରିବାନି, ଏମିତି ଛେଚି ନେବା। ଦେଖନ୍ତୁ, ଏମିତି ଛେଚି ସାରିବା ପରେ ତାକୁ ରଖିନେବା। ତାପରେ ଆମେ ଯେଉଁ ଘୋଡ଼େଇଥିଲେ ତାକୁ ବାହାର କରିନେବା ଏବଂ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ତାପରେ ଏଟାକୁ ବାହାର କରିସାରି କଲର୍ ଆମର ଟମାଟୋ ବି ସଫ୍ଟ ହେଇଯାଇଛି ଏବଂ ପରିବା ବି ଅଧା ଅଧି ସିଝି ଯାଇଥିବ। ତାପରେ ଆମେ କ'ଣ କରିବା ନା ତାରି ଉପରେ ସେ ଯେଉଁ ଛେଚା ପିଆଜ ଏବଂ କଞ୍ଚା ଲଙ୍କା ସେଟାକୁ ଦେଇଦେବା। ଆକୁ ଯେତେବେଳେ କଭର୍ ବାହାର କରିବେ ନା, ତାର ଯେଉଁ ପଞ୍ଚଫୁଟଣର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେତେବେଳେ ପିଆଜ ଏବଂ କଞ୍ଚା ଲଙ୍କା ଦେଇକି ଟିକେ ଏପଟ ସେପଟ କରି ଭାଜିବା ନା, ତାର ବାସ୍ନା ବି ବହୁତ ଭଲ ଆସିବ। ତ ଏମିତି ବନେଇ ତାକୁ ଏବେ ସବୁ ଜିନିଷକୁ ଗୋଳେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏବଂ ଆପଣ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟରେ ଜଣାଇଲେ ସେଇଟା ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଏହି ରେସିପିଟିକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଏମିତି ଆମେ ତାକୁ ଭାଜି ନେବା ଏମିତି। ତାପରେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବା। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇ ଆସିଲାଣି ଏବଂ ହାଇ ଫ୍ଲେମ୍ରେ ଆଦୌ ଭାଜିବେନି, ଯେହେତୁ ପରିବା ଛୋଟ ଛୋଟ କଟା ହେଇଛି, ବହୁତ ଜଲ୍ଦି ସିଝିଯିବ ଏବଂ ପୁରା ମ୍ୟାସ୍ ହେଇକିନା ଏଇଟା ପୁରା ଚକଟା ଟାଇପ୍ର ହେଇଯିବ, ଆଦୌ ବି ଭଲ ଲାଗିବନି। ତେଣୁ ହାଇ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା କି ମାନେ ଧୀର ଆଞ୍ଚ ଆଉ କରିବେନି, ହାଇ ଫ୍ଲେମ୍ରେ ଭାଜିବେ। ଏତେ ପରିବା ସଫ୍ଟ ହେଇଗଲାଣି। ତାପରେ ଦେଖନ୍ତୁ, ପରିବାଟା ଆମର ଭାଜି ହେଇ ଆସିଲାଣି। ଏମିତି ହିଁ ଭାଜି ନେବେ। ଆଉ ଏଥିରେ କୌଣସି ଗୁଣ୍ଡ ମସଲା ବ୍ୟବହାର କରିବାନି, କାହିଁକିନା ଆମେ କଞ୍ଚା ଲଙ୍କା ଦେଇଛେ ରାଗ ପାଇଁକା। ଯଦି ଆବଶ୍ୟକ ପଡ଼େ, ବାସ୍ ଟିକେ ଜିରା ଗୁଣ୍ଡ ଦେଇପାରିବେ, ଆଉ କୌଣସି ଗୁଣ୍ଡ ବି ଦେବେନି। ଯେକୌଣସି ମସଲା ଗୁଣ୍ଡ ଦେଲେ ମସଲାର ଫ୍ଲେଭର୍ ପୁରା ଅଲଗା ହେଇଯିବ। ତାପରେ ମୁଁ ଏଠି ଟିକେ ଲଙ୍କା ଗୁଣ୍ଡ ହିଁ ଦେଇଛି, କାହିଁକିନା ଲଙ୍କା ଯେଉଁ କଞ୍ଚା ଲଙ୍କା ମୁଁ ଦେଇଥିଲି, ବାସ୍ ଦୁଇଟି ହିଁ ଦେଇଥିଲି, ସେଥିପାଇଁ ଆଉ ଟିକେ ଲଙ୍କା ଗୁଣ୍ଡ ଦେଉଛି ତା'ର ବାସ୍ନା ଭଲ ଆସିବା ପାଇଁକା। ବେଶୀ ରାଗ ହେବନି। ତାପରେ ଏଟାକୁ ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ଭଲସେ ଆମର ଏଇଟା ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଖିକୁ ଏବଂ ପୁରା ନରମ ହେଇଯାଇଛି ଆଉ ଗୋଟା ଗୋଟା ବି ଅଛି, ଦେଖିବାକୁ ବି ସୁନ୍ଦର ଲାଗୁଛି। ଖାଇବାକୁ ବି ଟିକେ ଖଟା ଖଟା ଆଉ ପରିବାର ଯେଉଁ ଫ୍ଲେଭର୍ ପିତା ବହୁତ ବଢ଼ିଆ ଆସିବ। ତ ଏମିତି ବନେଇକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।